ଜୟଦେବ ଗାଁ ସାଥି ସଂଘ ସ୍ୱାଭିମାନ ଦିବସ ଓ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କ 82ତମ ଜନ୍ମ ଜୟନ୍ତୀ 64 ଯୋଗିନୀ ପୀଠ ପରିସରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିଅନ୍ତା ଓ ବାଲିପାଟଣା ବ୍ଲକର ଗାଁ ସାଥୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରଜନୀ ରଞ୍ଜନ ନାୟକ, ବାଲିପାଟଣା ବିଡିଓ ଆଦିକନ୍ଦ ବେହେରା, ସମାଜସେବୀ ବନିତା ସାମଲ, ତନ୍ମୟା ଦାସ ଗୋସ୍ୱାମୀ, ପଦ୍ମଶ୍ରୀ ବଟକୃଷ୍ଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ଗାଁ ସାଥୀ ସଂଘର ସଭାପତି ବିଜୟ କୁମାର ଭୋଇ ସଭାପତିତ୍ୱ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ସାଇ ଡ୍ୟାନ୍ସ ଗ୍ରୁପର ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Basudha media.